ଆଗେଇଲା ଯୁଗ, ହେଲା କମ୍ପ୍ୟୁଟରର ଯୁଗ, ହେଲେ ସରକାରୀ ବିଭାଗ ପଡ଼ିଗଲା ପଛରେ। କମ୍ପ୍ୟୁଟରୀକରଣ ମନ୍ଥରକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟ ଅଦାଲତ ଗୁଡ଼ିକରେ ଥିବା ମାମଲା ପରିଚାଳନା ବ୍ୟବସ୍ଥାର କମ୍ପ୍ୟୁଟରୀକରଣ କାର୍ଯ୍ୟ ଅତ୍ୟନ୍ତ ଧିମା ଅବସ୍ଥାରେ ଚାଲିଛି। 3 ବର୍ଷ ପରେ ବି ମାତ୍ର 31% କାର୍ଯ୍ୟ ସରିଥିବାରୁ ଏନ୍ଆଇସି ଉପରେ ଅସନ୍ତୋଷ ପ୍ରକଟ କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ପାର୍ଷଦଙ୍କ ଅଧୀନରେ ଥିବା 17ଟି ରାଜସ୍ୱ କୋର୍ଟରେ ମାମଲା ପରିଚାଳନା ବ୍ୟବସ୍ଥାର କମ୍ପ୍ୟୁଟରୀକରଣ ପାଇଁ 2015 ମସିହାରେ ଏନ୍ଆଇସିକୁ କୁହାଯାଇଥିଲା। ତଦନୁଯାୟୀ ଏନ୍ଆଇସି କର୍ତ୍ତୃପକ୍ଷ 2,85,52,000 ଟଙ୍କାର ପ୍ରକଳ୍ପ ରିପୋର୍ଟ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ବିଭାଗକୁ ଦେଇଥିଲେ। ଏଥିରେ ହାର୍ଡୱେୟାର ପାଇଁ 1 କୋଟି 13 ଲକ୍ଷ ଟଙ୍କା ଥିବାବେଳେ ଡାଟା ପରିଚାଳନା ପାଇଁ 1.28 ଲକ୍ଷ ଟଙ୍କାର ବ୍ୟବସ୍ଥା ଥିଲା। ବିଭାଗ ପକ୍ଷରୁ ଏହାକୁ ଅନୁମୋଦନ କରାଯିବା ସହିତ ସେହି ବର୍ଷ ଏପ୍ରିଲ ମାସ ସୁଦ୍ଧା ଏନ୍ଆଇସିକୁ ସମସ୍ତ ଅର୍ଥ ଦିଆଯାଇଥିଲା। ଏହି ଯୋଜନା କାର୍ଯ୍ୟକାରୀ ହେଲେ ମାମଲାଗୁଡ଼ିକର ଅନଲାଇନ୍ ପଞ୍ଜୀକରଣ ସହିତ ପୁରୁଣା ମାମଲାଗୁଡ଼ିକ ସମ୍ପୂର୍ଣ୍ଣ ଭାବେ କମ୍ପ୍ୟୁଟରରେ ରହିବ। ଏଥିସହିତ ଅଦାଲତରୁ ପଠାଯାଉଥିବା ନୋଟିସ୍ ଗୁଡ଼ିକ ଏସ୍ଏମ୍ଏସ୍ ମାଧ୍ୟମରେ ପହଞ୍ଚିବ। ଫଳରେ ଚିଠି ବିଳମ୍ବ ହେବାର ଅଭିଯୋଗ ଆଉ ରହିବ ନାହିଁ। କଜ୍ ଲିଷ୍ଟ ଗୁଡ଼ିକ ମଧ୍ୟ ଏସ୍ଏମ୍ଏସ୍ ମାଧ୍ୟମରେ ପଠାଯିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ସମୟ ହୋଇଛି ଗୋଟେ ବ୍ରେକ୍ର। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology. Career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, Sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବାହୁଡ଼ା ରଥଯାତ୍ରା ଅବସରରେ ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ବ୍ରେକ୍ ପରେ ସ୍ୱାଗତ। ହେଲେ ହୋଇଥିବା ସମୀକ୍ଷାରୁ ଜଣାଯାଇଛି ଯେ 2,09,000 ମାମଲା ମଧ୍ୟରୁ ମାତ୍ର 65,000 ମାମଲାର କମ୍ପ୍ୟୁଟରୀକରଣ କରାଯାଇଛି। ଅର୍ଥାତ୍ ମୋଟ ମାମଲାର ମାତ୍ର 31 ପ୍ରତିଶତର କାର୍ଯ୍ୟ ସରିଛି। ଏଭଳି ଧିମା କାର୍ଯ୍ୟକୁ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ବିଭାଗର ପ୍ରମୁଖ ସଚିବ ଅସନ୍ତୋଷ ପ୍ରକଟ କରିଛନ୍ତି। କାର୍ଯ୍ୟରେ ଲାଗିନଥିବା 37,54,000 ଟଙ୍କାକୁ ଡାଟା ପରିଚାଳନା ସହାୟକମାନେ ପାରିଶ୍ରମିକ ବାବଦରେ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏହି କାର୍ଯ୍ୟ କ'ଣ ପାଇଁ ବିଳମ୍ବ ହୋଇଛି, ତାହା ଦର୍ଶାଇବା ଲାଗି ଉଭୟ ଏନ୍ଆଇସି ଓ ରାଜସ୍ୱ ପାର୍ଷଦର ଅଧିକାରୀମାନଙ୍କୁ କୁହାଯାଇଛି। ଏନ୍ଆଇସି ପକ୍ଷରୁ ଦିଆଯାଇଥିବା ପ୍ରକଳ୍ପ ରିପୋର୍ଟ ଅନୁଯାୟୀ ପ୍ରଦାନ ଅର୍ଥ ଖର୍ଚ୍ଚ ହୋଇପାରୁନଥିବାରୁ କେଉଁ ସାମଗ୍ରୀ ବାବଦରେ କେତେ ଅର୍ଥ ବଳି ପଡ଼ିଛି, ତାହା ଉଲ୍ଲେଖ ଲାଗି ଏନ୍ଆଇସିକୁ କୁହାଯାଇଛି। ସେହିଭଳି କେବେ ସୁଦ୍ଧା ଏହି କାର୍ଯ୍ୟ ସରିବ, ତାହା ସମ୍ପୂର୍ଣ୍ଣ ରିପୋର୍ଟ ଦାଖଲ ପାଇଁ ଉଭୟ ଏନ୍ଆଇସି ଓ ରାଜସ୍ୱ ପାର୍ଷଦ ଦପ୍ତରକୁ କୁହାଯାଇଛି। ତେବେ ଦେଖିବାର କଥା, ସରକାରୀ ବିଭାଗ କେବେ କମ୍ପ୍ୟୁଟରକୁ ଠିକଣା ଭାବେ ଆବରି ନେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।